ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବଡ଼ସୁଆଁଳ ପଞ୍ଚାୟତ ଅନ୍ତର୍ଗତ ହାଟୁଆରୀ ଗାଁ। ଗାଁର ଦଳେଇ ନାୟକ ଓ କଉ ନାୟକଙ୍କର 25 ବର୍ଷୀୟ ଝିଅ ହେଉଛନ୍ତି ସୁକାନ୍ତି ନାୟକ। ଅଭାବ ଅନଟନ ସହ ପରିବାରର ସଂଘର୍ଷରେ ଜୀବନ ବିତାଉଛନ୍ତି ସୁକାନ୍ତି। ଚଳିତ ବର୍ଷ ଅକ୍ଟୋବର ମାସ 13 ତାରିଖ, ସମୟ ଭୋର ପ୍ରାୟ 5ଟା। ନୁଆଣିଆ ଚାଳଛପର ଘର ସେଜରୁ ଉଠି ପ୍ରତିଦିନ ପରି ଘର ବାହାରକୁ ଆସୁଥାନ୍ତି ସୁକାନ୍ତି। କବାଟ ଖୋଲୁ ଖୋଲୁ ଘର ଆଗରେ ଜଗି ବସିଥିଲା ନାଗସାପ। ଆଉ କ୍ଷଣକ ମୁହୂର୍ତ୍ତରେ ଚାହୁଁ ଚାହୁଁ ସାପଟି ସୁକାନ୍ତିଙ୍କୁ ଦଂଶନ କରିଥିଲା। ପ୍ରାୟ 2 ମିନିଟ୍ ଧରି ବାମ ଗୋଡ଼ କାଣି ଆଙ୍ଗୁଠିକୁ କାମୁଡ଼ି ଧରିଥିଲା ସାପ। ସୁକାନ୍ତିଙ୍କ ଚିତ୍କାର ଶୁଣି ପରିବାର ଲୋକେ ଆସି ସାପକୁ ଘଉଡ଼ାଇଥିଲେ। ସାପ ଧରାଳିମାନେ ଆସି ସାପଟିକୁ ଉଦ୍ଧାର କରିଥିଲେ।
ଝିଅଟି ମୋର ଭାଇର ଝିଅ। ଆମେ ଗରିବ ଲୋକ, ଖଟିଲେ ଖାଉଛୁ, ବିଲବାଡ଼ି କିଛି ଆମର ଆସ୍ତିବାଡ଼ି ନାହିଁ। ସେ ଝିଅଟି ଶୋଇଥିଲା, ଶୋଇବା ଅବସ୍ଥାରୁ ଉଠିକିରି ସେ ଘରୁ ବାହାରିକି ଆଇଲା ବେଳକୁ ଗୋଖର ସାପ ତାକୁ କାମୁଡ଼ିଲା। କାମୁଡ଼ିଲା ଭିତରେ ତାକୁ ଆମେ ଧରି ପଳେଇଲୁ କାମାକ୍ଷାନଗର ମେଡ଼ିକାଲରେ ଦେଖେଇଲୁ। ମେଡ଼ିକାଲ ଗୋଟିଏ ସାଲାଇନ୍ ଲଗେଇଲା, ସିଏ ସେଠୁ ପଠେଇଦେଲା ଢେଙ୍କାନାଳ। ଢେଙ୍କାନାଳରେ ଗୋଟେ ସାଲାଇନ୍ ଲଗେଇଲା, ଢେଙ୍କାନାଳ ପଠେଇଦେଲା କଟକ। କଟକରେ 10 ଦିନ ରହିଲୁ। 10 ଦିନ ପରେ ମାନେ ଘରକୁ ଆସିଲୁ। ଆଉ ତ ଆମର ପଇସା ପତ୍ର କିଛି ନାହିଁ, ଖଟିଲେ ଖାଇବୁ, କେଉଁଠୁ ଆଣିବୁ ଯେ ଝିଅକୁ ଭଲ କରିବୁ? ଝିଅ ମାନେ ଘା ବହୁତ ସାଂଘାତିକ ଗୋଡ଼ ହେଲାଣି। ଆଉ ଆମେ ଚାହୁଁଛୁ ମାନେ ଗଭର୍ଣ୍ଣମେଣ୍ଟକୁ କିଛି ସାହାଯ୍ୟ କଲେ ଝିଅଟି କେମିତି ଆମର ଭଲ ହେବ।
ସେପଟେ ସାପ କାମୁଡ଼ାର ଶିକାର ହୋଇଥିବା ସୁକାନ୍ତି ଭୀଷଣ ଯନ୍ତ୍ରଣା ଅନୁଭବ କରୁଥିବା ବେଳେ ପରିବାର ଲୋକେ ତାଙ୍କୁ ପ୍ରଥମେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଥିଲେ। ପରେ ସେଠାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ପ୍ରାୟ 10 ଦିନ ଆଇସିୟୁରେ ରହି ଚିକିତ୍ସିତ ହେବା ପରେ ଘରକୁ ଫେରିଥିଲେ ସୁକାନ୍ତି। ଅର୍ଥ ଅଭାବରୁ ବେଶୀ ଦିନ ହସ୍ପିଟାଲରେ ରଖିବା ପରିବାର ପକ୍ଷେ କଷ୍ଟକର ଥିଲା। କଟକ ବଡ଼ ମେଡିକାଲରୁ ଘରକୁ ଫେରିବା ପରେ ସୁକାନ୍ତିଙ୍କ ଜୀବନରେ ଆରମ୍ଭ ହୋଇଥିଲା ଦୁଃଖର ସମୟ। ଧୀରେ ଧୀରେ ସାପ ଦଂଶନ କରିଥିବା କ୍ଷତସ୍ଥାନଟି ପଚି ଯାଇଥିଲା, ଯାହାକୁ ନେଇ ଭାଙ୍ଗି ପଡ଼ିଥିଲେ ପରିବାର ଲୋକେ।
ଆମେ ଘରେ ଶୋଇଥିଲୁ, ଆମେ ଉଠିଲୁ ସବୁ ସକାଳୁ ପଳେଇଲୁ, ଉଠିକି ଝାଳ ଝପଟ ପଳେଇଲୁ। ସେ ଘରେ ଶୋଇଥିଲା। ଶୋଇଲା ସମୟରେ ସେ ସାପ ତାକୁ କାମୁଡ଼ିଲା, ତା କାମୁଡ଼ି ଆଙ୍ଗୁଠି ଗିଳି, ତା କାମୁଡ଼ି ତା ଆଙ୍ଗୁଠି ଗିଳୁଥିଲା। ଏ ଗିଳୁଥିଲା। ଆଇଲା ଦେଖିଲା ବେଳକୁ ଖାଲି ଲୋକ ଦି ହଜାର ଲୋକ ଗଦା ହେଇଛନ୍ତି, ବହେ ଲୋକ। ସାପ କାମୁଡ଼ି, ସାପ କାମୁଡ଼ି, ତାକୁ ନେଇଯା କାମାକ୍ଷା ନେଇଯା, କିଏ କହୁଛି କଟକ ନେଇଯା, କିଏ କହୁଛି ତାକୁ ଗୁଣିଆ ପାଖକୁ ନେଇଯା। ତାକୁ ନେଇଗଲୁ, ତାକୁ ଡାଇରେକ୍ଟ ନେଇଗଲୁ ତା କାମାକ୍ଷା। କାମାକ୍ଷା ନେଇଗଲୁ ତାକୁ ପୁରା ଢେଙ୍କାନାଳ, ଢେଙ୍କାନାଳ ପୁରା ଡାଇରେକ୍ଟ ପୁରା କଟକ। ଆଉ 9ଟା ସାଢ଼େ ଚଢ଼ିଦେଲି ଢେଙ୍କାନାଳ ରାତି 9ଟା ଚଢ଼ିଦେଲେ। ତା ଗୋଡ଼ ଫୁଲିଛି। ସାପ କାମୁଡ଼ିଲା, ପିଲାଟା କାହିଁ କମିନି। ଡ୍ରେସିଂ ହେଉଛି, ଅପରେସନ୍ ହେଇଛି, ଅପରେସନ୍ ହେଇଛି। ରକ୍ତ ଆଜି ଯାଏଁ ସୁଦ୍ଧା ବି ପୂଜା ପାଣି ବାହାରୁଛି। ଗୋଟେ ଦେହଟେ ଫୁଲିଛି। ଏ କ'ଣ ଚାହୁଁଛୁ, ସେ କେମିତି ଖାଇବ, କେମିତି ରହିବ, କେମିତି ବଞ୍ଚିବ, କେମିତି ମୋର ଘର ନାହିଁ, ଘର ଖଣ୍ଡେ କେମିତି ସେ ପାଇପାରିବ, ସେଇଟା ଆଉ କିଏ ପୋଷିବ?
ପେଟ ପାଇଁ ଦୁଇ ମୁଠା ଖାଦ୍ୟ ଯୋଗାଡ଼ କରୁଥିବା ଏହି ପରିବାର ପୁଣି ଥରେ ମେଡିକାଲ ନେଇ ଝିଅକୁ ଚିକିତ୍ସା କରାଇବାରେ ଅସମର୍ଥ ଥିଲା। ଏହାରି ଭିତରେ ଘଟଣାକୁ ପ୍ରାୟ 2 ମାସ ବିତିଲାଣି। ଘା ଶୁଖିବାର ନାଁ ନେଉନି। ଧୀରେ ଧୀରେ ଗୋଡ଼ର ଘା ବଢ଼ିବାରେ ଲାଗିଛି। ଘଟଣା ସମ୍ପର୍କରେ କାମାକ୍ଷାନଗର ଏସ୍ଡିଏମ୍ଓ ଡାକ୍ତର ଦିଗମ୍ବର ସାହୁଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ମୃତ୍ୟୁ ସହ ସଂଘର୍ଷ କରି ନୂଆ ଜୀବନ ପାଇଥିବା ସୁକାନ୍ତିଙ୍କୁ ଚିକିତ୍ସା କରାଇବା ସହ ପରିବାର ଲୋକଙ୍କୁ ସହାୟତା ଯୋଗାଇ ଦେଲେ ଅଭାବୀ ପରିବାରଟି ଉପକୃତ ହୋଇପାରନ୍ତା। ତେବେ ଚିକିତ୍ସା କ୍ଷେତ୍ରରେ ଝିଅଟିର ସମସ୍ତ ସହଯୋଗ ଯୋଗାଇ ଦେବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ଏସ୍ଡିଏମ୍ଓ।
ମୋ ସ୍ୱାମୀ ନାଁ ଦଳେଇ ନାୟକ। ସେ ସାପ, ଆମେ ଘରେ ଶୋଇଥିଲୁ, ସାପ କୋଉ ପରେ ଆସି କାମୁଡ଼ିକିନି ଗଲା। ଆମେ କ'ଣ କରିବୁ? ସାଙ୍ଗେ ସାଙ୍ଗେ ନେଲୁ କାମାକ୍ଷା ନେଲୁ, କାମାକ୍ଷାରୁ ଢେଙ୍କାନାଳ ନେଲୁ, ଢେଙ୍କାନାଳ ଉଠାଣି କଟକ ନେଲୁ। ମୁଁ ତ ଜଣେଇବା ଲୋକ ନାହିଁ, ଆଉ କ'ଣ କରିବି ସାର୍? ଆଉ ଭାତ ପାଇଁ ଗଲାବେଳେ ଗାଡ଼ି ମଟର ଫେରେ ହେଇପାରେନି। ଆଉ 10 ଦିନ ରହିଲୁ ଏଠୁ, ଖାଇବା ପିଇବା ଅଭାବ ହେଲା। ଆଉ କେମିତି ଖାଇଲେ ସିନା ଝିଅ କତିରେ ରହିବି। ଆଉ ତା ରହିପାରିଲୁନି, ଏଠୁ ଆସିଲୁ। ଆସିଲୁ ଯେମିତି ସାର୍ କ'ଣ କରିବୁ? ଟୋଟାଲେ ପଇସା ପତ୍ର ନାହିଁ, କିଛି ନାହିଁ, ଆଉ ଅଭାବରେ ଚଳୁଛୁ। କେମିତି କ'ଣ କରି ଖାଇବୁ, ବସିବୁ, ଉଠିବୁ? ଆଉ ସାର୍, ଘା ମଡ଼ା ହାତଟା ତାର ପୁରା ସିରିୟସ୍ ହେଇଗଲାଣି, ପାଣି ମାଡ଼ି ଯାଉଛି, ମଡ଼ା ହାତ ପଚିଗଲାଣି। ତୁମେ ଯଦି ସାର୍ ଦୟା କରିବ ତାହେଲେ ଝିଅକୁ ତାହେଲେ ବଞ୍ଚିବ। ଆଉ ଗୋଟେ ବୋଲି ଝିଅ, କେଉଁଠୁ ଆଣିବି, କ'ଣ କରିବି? ତୁମକୁ ଅନୁମତି ମୁଁ କରୁଛି, ମୋ ଗୁହାରି ତୁମେ ରଖିବ।
ବର୍ତ୍ତମାନ ସେ ପେସେଣ୍ଟକୁ ଆଣିକି ଆମ ହସ୍ପିଟାଲରେ ଆଡ଼ମିସନ୍ ହିଁ କରିବାକୁ ପଡ଼ିବ। ଆଡ଼ମିସନ୍ କଲା ପରେ ତାଙ୍କର ଦେଖିବାକୁ ପଡ଼ିବ କେଉଁ ଜାଗାରେ ତାଙ୍କର ଅଲସରଟା ରହିଛି। ୟୁଜୁଆଲି ସାପ କାମୁଡ଼ିଲା ପରେ ପେସେଣ୍ଟର ଲୋକମାନେ ତାଙ୍କୁ ଅନ୍ଧବିଶ୍ୱାସରେ ହେଉ କିମ୍ବା ଗୁଣିଆ କହୁ, ତ ଜୋରରେ ଯେଉଁଟା ବାନ୍ଧି ଦିଅନ୍ତି, ଯାହାଫଳରେ ବିଷଟା ସେଇ ଜାଗା ଏରିଆରେ କନଫାଇଣ୍ଡ ହେଇକି ରହେ। ଭବିଷ୍ୟତରେ ବଡ଼ିରେ ଯେଉଁ ସିଷ୍ଟମିକ୍ ପଏଜନଟା ରହୁଛି, ସ୍ନେକ୍ ପଏଜନଟା, ତା ଆଣ୍ଟିଭେନମ୍ ଦ୍ୱାରା କ୍ଲିୟର ହେଇଗଲା ପରେ ବି ଯେଉଁ ଲୋକାଲାଇଜ୍ ଏରିଆରେ ସେ ଜାଗାଟା ନେକ୍ରୋସିସ୍ ହେଇଯାଏ। ନେକ୍ରୋସିସ୍ ମାନେ ସେ ସେଲ୍ ଗୁଡ଼ାକ ନଷ୍ଟ ହୋଇଯାଆନ୍ତି, ଯାହାଫଳରେ ସେ ଡେଡ଼୍ ବଡ଼ି ପୋଡ଼ା ଘା ହେଲା ଭଳି ସିଏ ମଧ୍ୟ ସେ ଜାଗାରେ ନେକ୍ରୋସିସ୍ ହୋଇକି ସେ ଜାଗାଟା ଖାଲ ହେଇଯାଏ। ଆଉ ତେଣୁ ରିକଭରି ହେବା ପାଇଁ ମିନିମମ୍ 2-3 ମାସ ଏଇଟା ଦରକାର ହେବ। ତେଣୁ ସେ ପେସେଣ୍ଟ ଯେଉଁ ଆମ ଅଣ୍ଡରରେ ରହିଲେ, ସର୍ଭିଲାନ୍ସରେ ରହିଲେ, ତା'ର ଡେଲି ଡ୍ରେସିଂ ଆଉ ଖାଦ୍ୟପେୟ, ଔଷଧ ୟା ମାଧ୍ୟମରେ ଦେଲା ମାନେ ସେ ଧୀରେ ଧୀରେ ସୁସ୍ଥ ହେଇପାରିବ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।